ସବୁବେଳେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ସ୍ଲୋଗାନ ଦେଇ ଶିକ୍ଷା ବ୍ୟବସ୍ଥାରେ ସମସ୍ତ ଶିଶୁମାନେ ସାମିଲ ହେବା ପାଇଁ ଅନେକ ଯୋଜନା କରୁଛନ୍ତି। ପିଲାମାନଙ୍କୁ ମାଗଣାରେ ବହି ସାଙ୍ଗକୁ ଡ୍ରେସ୍, ଜୋତା ସହିତ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ସରକାରୀ ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 5ଟି ଯୋଜନାରେ ଅନେକ ସରକାରୀ ବିଦ୍ୟାଳୟକୁ ଯୋଡ଼ୁଛନ୍ତି। କିନ୍ତୁ 1960 ମସିହାରେ ନିର୍ମାଣ କରାଯାଇଥିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛେନୁଅ ପ୍ରାଥମିକ ବିଦ୍ୟାଳୟ 43 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏଯାଏଁ ଏହି ସ୍କୁଲକୁ ସ୍ଥାୟୀ ରାସ୍ତାଟିଏ ଯିବାକୁ ନାହିଁ। ଆଜିକୁ 43 ବର୍ଷ ଧରି ଏହି ସ୍କୁଲକୁ ଯିବା ପାଇଁ ଏକମାତ୍ର ମାଧ୍ୟମ ସାଜିଛି ଧାନ କ୍ଷେତର ହିଡ଼। ଏହି ହିଡ଼ ରାସ୍ତାରେ କୁନି କୁନି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ବର୍ଷା ଦିନେ ପାଣି କାଦୁଅରେ ପଶି ଯାଉଥିବାର ଚିତ୍ର ଦେଖିବାକୁ ମିଳିଛି। ଏହା କେଉଁ ଆଜିକାଲିର ସମସ୍ୟା ନୁହେଁ, ଏହା ହେଉଛି ଦୀର୍ଘ 43 ବର୍ଷର ଲାଗି ରହିଥିବା ସମସ୍ୟା।
ଧାନ ଗହିରରେ ପଶିକି ଯାଉଛୁ।
କାହିଁକି ରାସ୍ତା?
ରାସ୍ତା ନାହିଁ। ଆମେ ଯେଉଁଦିନଠାରୁ ସ୍କୁଲରେ ଆଡ଼ମିସନ୍ ହେଲାଣି, ସେଇଦିନଠାରୁ ଧାନ ଗହିରରେ ପଶିକି ଯାଉଛୁ। ଆଉ ବର୍ଷା ଦିନେ ଆମେ କାଦୁଅ ପଙ୍କରେ ପଶିକି ଯାଉଛୁ।
ଧାନ ବିଲ ଗହିରେ ଆମେ ଯାଉଛୁ। ତାପରେ ହେଉଛି କାଦୁଅ ପଙ୍କରେ ଯାଉଛୁ, ଆଉ ସାପ ବେଙ୍ଗର ଭୟ, ଆଉ ତାପରେ ସମୁଦ୍ର ରଡ଼ି ହେଉଛି, ଆମକୁ ଡର ଲାଗୁଛି। ତାପରେ ପାଣି, ଲୁଣିଆ ପାଣି, ଆମେ ସେଇଆକୁ ପିଉଛୁ।
ଛେନୁଅ ପ୍ରାଥମିକ ବିଦ୍ୟାଳୟର ଭୌଗୋଳିକ ସ୍ଥିତି ହେଉଛି, ସ୍କୁଲର ସାମ୍ନା ପଟରେ 200 ମିଟର ଦୂରରେ ରହିଛି ସମୁଦ୍ର। ପଛ ପାଖରେ ପ୍ରାୟ 150 ମିଟର ଦୂର ପାଣି କାଦୁଅ ହିଡ଼ ରାସ୍ତାରେ ଗଲେ ଯାଇ ପଡ଼ିବ ପକ୍କା ରାସ୍ତା। ଆଉ ସ୍କୁଲର ଚାରିପାର୍ଶ୍ୱରେ ଘେରି ରହିଛି ସବୁଜିମା ଧାନ କ୍ଷେତ। ସବୁଜିମା ଧାନ କ୍ଷେତର ମଧ୍ୟ ଭାଗରେ ଅବସ୍ଥିତ ଏହି ଛେନୁଅ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ାର ବ୍ୟବସ୍ଥା ରହିଛି। କିନ୍ତୁ ଏଠାରେ ରହିଛି ମାତ୍ର ଗୋଟିଏ ଶ୍ରେଣୀଗୃହ। ପାଞ୍ଚଟି ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସମୁଦାୟ 35 ଜଣ। ଏଥିରେ 2 ଜଣ ଶିକ୍ଷକ ରହିଥିବା ବେଳେ ଦୈନିକ ଏଠାରେ ଶିକ୍ଷାଦାନ ସହିତ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଖାଇବାକୁ ଦିଆଯାଉଛି। ସେହିଭଳି ଏହି ଅଞ୍ଚଳଟି ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବାରୁ ସ୍କୁଲ ପରିସରରେ ରହିଥିବା ନଳକୂପରେ ଲୁଣି ପାଣି ବାହାରୁଛି, ଯାହା ପାନୀୟ ଉପଯୋଗୀ ନୁହେଁ। ତଥାପି ଏହାକୁ ପାନୀୟ ଜଳ ଭାବେ ବ୍ୟବହାର କରାଯାଉଥିବା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଏହି ପାଣିରେ ରନ୍ଧା ହେଉଛି। ରାଜ୍ୟ ସରକାର ଏହି ବିଦ୍ୟାଳୟ ପାଇଁ ଗୋଟିଏ ସୁବ୍ୟବସ୍ଥିତ ରାସ୍ତା ନିର୍ମାଣ କରିବା ସହିତ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ନିବେଦନ କରିଛନ୍ତି।
ଆଜକୁ ତ ଏ ପ୍ରାଇମେରୀ ସ୍କୁଲ 30 ବର୍ଷ ହେବ, ଆମେ ଦେଖିବା ଭିତରେ 30 ବର୍ଷ ହେଇଗଲାଣି, କିନ୍ତୁ ରାସ୍ତାଘାଟର ସୁବିଧା କିଛି ନାହିଁ। ପିଲାମାନେ ସ୍କୁଲ ଗଲା ଫଳରେ କାଦୁଅ ପଙ୍କରେ ଯିବା ଆସିବା କରୁଛନ୍ତି। ତାପରେ ବି ଏ ବର୍ଷା ଦିନରେ ଗଲା ମାନେ ପିଲାମାନେ ପଡ଼ି ତାଙ୍କ ବହିପତ୍ର ମଧ୍ୟ, ଡ୍ରେସ୍ ପତ୍ର ମଧ୍ୟ ଓଦା ଓଦା ହେଉଛି ବି, କାଦୁଅରେ ପଡ଼ିକି ଯାଉଛନ୍ତି।
ମୁଁ ତ ପ୍ରଥମେ ଯେତେବେଳେ ଆସିଲି, ମୁଁ ସ୍କୁଲ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲି ଯେ ଏମିତି ଅସ୍ତରଙ୍ଗ ବ୍ଲକରେ ଏମିତି ଗୋଟେ ମାନେ ବିଦ୍ୟାଳୟ ଅଛି। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ ବିଦ୍ୟାଳୟକୁ ରାସ୍ତା ନାହିଁ। ତେଣୁ ଯାହା ହଉ, ଏଠି ଆଜିକାଲି ତ ମାନେ ଲୋକମାନଙ୍କୁ ମୁଁ ଯେତିକି ବୁଝିଲି ଯେ ପବ୍ଲିକ ଲୋକମାନେ ଜାଗା ଛାଡ଼ିବା ପାଇଁକି ପ୍ରସ୍ତୁତ ନୁହନ୍ତି। ଆମ ବ୍ଲକ ଅଧ୍ୟକ୍ଷ ବି ଏଠିକି ଟଙ୍କା ସାଙ୍କସନ୍ କରିଥିଲେ ରାସ୍ତା କରିବା ପାଇଁକି। ଲୋକମାନେ କ'ଣ, ମୁଁ ଯଦି ଶୁଣିଛି, ମୁଁ କେତେ ଦୂର ସତ କେତେ ମିଛ ମୁଁ ଜାଣି ମାନେ କହିପାରିବିନି କେତେ ସତ୍ୟତାର, କିନ୍ତୁ ମୁଁ ଶୁଣୁଥିଲି। ତାପରେ ମୁଁ କହିଲି, ଯଦି ତୁମେ ରାସ୍ତା ନ ହେଇପାରୁଛି, ଆମେ ହିଡ଼ ରାସ୍ତାଟା ଟିକେ ହେଇଥାଉ, ଯିବା ପାଇଁ ଅସୁବିଧା ହେଉଛି, ପିଲାମାନେ ପାଣି କାଦୁଅରେ ଆସୁଛନ୍ତି, ପଡ଼ିଯାଉଛନ୍ତି, ଆମ ଅଫିସର ମାନେ ଆସୁଛନ୍ତି ବି ଗୋଡ଼ ଖସିକିରି ପଡ଼ୁଛନ୍ତି, ଭଲ ମନ୍ଦ।
ଯେଉଁଠି ରାଜ୍ୟ ସରକାର ସ୍କୁଲଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରି ଶିକ୍ଷା ବ୍ୟବସ୍ଥାରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଚାହୁଁଛନ୍ତି, ସେଠି ଦୀର୍ଘ ବର୍ଷ ଧରି ଗହୀର ମଝିରେ ଧାନ ବିଲର ହିଡ଼ରେ ପାଣି କାଦୁଅ ଭିତରେ ପଶି ପିଲାମାନେ ପଢ଼ିବା ପାଇଁ ଯାଉଥିବାର ଚିତ୍ର ଅନେକଙ୍କୁ ଅବିଶ୍ୱାସ ଲାଗିପାରେ। କିନ୍ତୁ ଆପଣଙ୍କ ଆଖି ଆଗରେ ଆମେ ଦେଖାଉଥିବା ଏହା ହେଉଛି ଆଜିର ବାସ୍ତବ ଚିତ୍ର। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।